Good morning Odisha. ଆଜି ହେଉଛି ଜୁଲାଇ ମାସ 6 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ଜୁଲାଇ 22ରୁ ଆରମ୍ଭ ହେବ ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ। 24ରେ ହେବ ଉପବାଚସ୍ପତି ନିର୍ବାଚନ। ଆସନ୍ତା 22 ତାରିଖରେ ଆରମ୍ଭ ହେବ ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ। 25 ତାରିଖରେ ଉପସ୍ଥାପନ ହେବ 2024-25 ମସିହା ପାଇଁ ରାଜ୍ୟ ବଜେଟ୍। ସୂଚନା ଅନୁସାରେ ଜୁଲାଇ 22 ତାରିଖ ରାଜ୍ୟପାଳ ଅଭିଭାଷଣ ଓ ତାପରେ ଧନ୍ୟବାଦ ପ୍ରସ୍ତାବ ଏବଂ 23ରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ସମ୍ପର୍କରେ ଆଲୋଚନା ହେବ। ସେହି 23 ତାରିଖରେ ଉପବାଚସ୍ପତି ନିର୍ବାଚନ ସମ୍ପର୍କରେ ଘୋଷଣା ମଧ୍ୟ ହେବ। ଜୁଲାଇ 24 ତାରିଖରେ ହେବ ଉପବାଚସ୍ପତି ନିର୍ବାଚନ। 25 ତାରିଖରେ ଉପସ୍ଥାପିତ ହେବ ରାଜ୍ୟ ବଜେଟ୍। ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନଟି। ନିଟ୍ ପିଜି ପାଇଁ ନୂଆ ତାରିଖ ଘୋଷଣା, ଦୁଇଟି ସିଫ୍ଟରେ ହେବ ପରୀକ୍ଷା। ଘୋଷଣା ହେଲା ନିଟ୍ ପିଜି ପରୀକ୍ଷା ପାଇଁ ନୂଆ ତାରିଖ। ଆସନ୍ତା ଅଗଷ୍ଟ 11 ତାରିଖରେ ହେବ ନିଟ୍ ଏବଂ ପିଜିର ପରୀକ୍ଷା। ଏନେଇ National Board of Examination in Medical Science ବା ଏନ୍ବିଇଏମ୍ଏସ୍ ପକ୍ଷରୁ ବିଜ୍ଞପ୍ତି ଜାରି ପ୍ରକାଶ ହୋଇଛି। ନିଟ୍ ପରୀକ୍ଷା ଦୁଇଟି ସିଫ୍ଟିଂରେ ଅନୁଷ୍ଠିତ ହେବ। ନିଟ୍ ପରୀକ୍ଷା ଲାଗି ଆବେଦନ କରିବାକୁ ପ୍ରାର୍ଥୀଙ୍କ ବୟସ ସୀମାର କଟ୍ ଅଫ୍ ଡେଟ୍ ରହିଛି ଅଗଷ୍ଟ 15 ତାରିଖ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସେଦିନ ଅପମାନ କରିଥିଲେ ସେହି ପୋଲିସ ବାବୁ, ଏବେ ପାଇଲେ ଏମିତି ଚିଠି। ମୁଖ୍ୟମନ୍ତ୍ରୀଙ୍କୁ ଅପମାନ ଦେଇଥିବା ପୋଲିସ ବାବୁ ପାଇଲେ ଫଳ। ଭାବିନଥିଲେ ଥାନାବାବୁ ଏମିତି ବି ଦିନେ ବଦଳିଯିବ। ଥାନାବାବୁଙ୍କ ସେଦିନ ଖରାପ ବ୍ୟବହାର ମୁଖ୍ୟମନ୍ତ୍ରୀଙ୍କୁ କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ ମଧ୍ୟ କରୁଥିଲେ, କିନ୍ତୁ ଥାନାବାବୁ ଦେଖାଇଥିଲେ ନିଜର ଦବଙ୍ଗଗିରି। ସେଦିନ ଅପମାନ ଦେଇଥିଲେ, ଆଜି ତାର ଫଳ ପାଇଲେ। ସେହି ପୋଲିସ ଆଇଆଇସିଙ୍କୁ ଗଜପତି ଜିଲ୍ଲାକୁ ଟ୍ରାନ୍ସଫର କରିଦିଆଯାଇଅଛି। ଚାଷୀଙ୍କୁ ନୂଆ ସରକାରଙ୍କ ବଡ଼ ଭେଟି, 6000 ବଦଳରେ ମିଳିବ 10,000 ଟଙ୍କା। କେନ୍ଦ୍ରର ନୂତନ ସରକାର ଗଠନ ପରେ ସମସ୍ତେ ଉତ୍ସାହିତ ସହିତ ଏହି ମାସରେ ବଜେଟ୍ ଉପସ୍ଥାପନ କରିବାକୁ ଅପେକ୍ଷା କରିଛନ୍ତି। 2024-25 ବର୍ଷ ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେଉଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବେ, ତାହା ଉପରେ ସମଗ୍ର ଦେଶବାସୀଙ୍କ ନଜର ରହିଛି। ଅନ୍ୟ ସମସ୍ତଙ୍କ ପରି ଦେଶର କୃଷକମାନଙ୍କ ମଧ୍ୟ ବଜେଟରୁ ବହୁତ ଆଶା ରଖିଛନ୍ତି। ସେମାନେ ଚାହୁଁଛନ୍ତି ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ବୃଦ୍ଧି କରାଯାଉ। ସମ୍ପ୍ରତି ସେମାନେ ବାର୍ଷିକ 6000 ଟଙ୍କା ପାଉଛନ୍ତି। ସରକାର ଏହାକୁ 10,000 ଟଙ୍କାକୁ ବୃଦ୍ଧି କରିବା ଉଚିତ ଅଟେ। ବର୍ଷାରେ କିମ୍ବା ମରୁଡ଼ିରେ ଉଜୁଡ଼ିଗଲେ ଫସଲ, ଚାଷୀଙ୍କୁ ମିଳିବ 4 ଲକ୍ଷ ଟଙ୍କାର ସହାୟତା। ଗ୍ରୀଷ୍ମ ଋତୁରେ ଅଦିନିଆ ବର୍ଷା ଯୋଗୁଁ ଚାଷୀ ଅନେକ କ୍ଷୟକ୍ଷତି ସହିଥାନ୍ତି। ସରକାର ସହାୟତା ନେଇ ମୁଣ୍ଡ ଢାଳ ତୁଣ୍ଡରେ ମାଡ଼ି ଚାଷୀଟେ ଚାଷ କରିଥିବା ବେଳେ ଏହିପରି ବର୍ଷା ଯୋଗୁଁ ଚାଷୀଙ୍କ ଫସଲ ନଷ୍ଟ ହୋଇଥାଏ। ଚାଷୀଙ୍କ କ୍ଷତିପୂରଣ ପାଇଁ କୃଷି ଅଧିକାରୀ ସମ୍ପୃକ୍ତ ଅଞ୍ଚଳ ଗସ୍ତ କରିବେ। ଏହାପରେ କ୍ଷତିପୂରଣ ଆକଳନ ମଧ୍ୟ କରାଯିବ। ଏହାପରେ ପ୍ରତ୍ୟେକ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ। ତେବେ ଏଥିପାଇଁ ଚାଷୀଙ୍କୁ ଅଧିକରୁ ଅଧିକ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯାଇପାରିବ। ଓଡ଼ିଶା ଆସିବେ ଚାରି ବାଘୁଣୀ ସମେତ ପାଞ୍ଚ ମହାବଳ ବାଘ। ଓଡ଼ିଶାରେ ବାଘ ସଂଖ୍ୟା ବୃଦ୍ଧି ଯୋଜନା। ଅକ୍ଟୋବର ଶେଷ ସୁଦ୍ଧା ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରୁ ଚାରୋଟି ବାଘୁଣୀ ସହ ରାଜ୍ୟକୁ ଆସିବେ ପାଞ୍ଚ ମହାବଳ ବାଘ। ରାଜ୍ୟ ମୁଖ୍ୟ ବନ ସଂରକ୍ଷକଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଅଛି। ଏହି ଯୋଜନା ଡେବ୍ରିଗଡ଼ ଅଭୟାରଣ୍ୟ ପାଇଁ ଦୁଇଟି ବାଘୁଣୀ ସହ ଗୋଟିଏ ମହାବଳ ବାଘ ଓ ଶିମିଳିପାଳ ଲାଗି କେବଳ ଦୁଇଟି ବାଘୁଣୀ ଅଣାଯିବା ସୂଚନା ମିଳୁଅଛି। ଅଗଷ୍ଟ ଶେଷ ସୁଦ୍ଧା ଡେବ୍ରିଗଡ଼ ଓ ଅକ୍ଟୋବର ଶେଷ ସୁଦ୍ଧା ଶିମିଳିପାଳକୁ ପାଞ୍ଚଟି ମହାବଳ ବାଘଙ୍କୁ ଅଣାଯିବାର ଲକ୍ଷ୍ୟ ରଖାଯାଇଅଛି। ଏନେଇ ପିସିଏଫ୍ ପକ୍ଷରୁ ବିଭିନ୍ନ ଅଭୟାରଣ୍ୟ ଓ ଚିଡ଼ିଆଖାନାକୁ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖାଯାଇ ସରିଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି ଭୁବନେଶ୍ୱରରୁ ପୁରୀକୁ ଗଡ଼ିବ ସ୍ୱତନ୍ତ୍ର ବସ୍ ସେବା। ବହୁ ପ୍ରତୀକ୍ଷିତ ବିଶ୍ୱ ପ୍ରସିଦ୍ଧ ପବିତ୍ର ରଥଯାତ୍ରା ଆସନ୍ତା ରବିବାର ଦିନରୁ ଆରମ୍ଭ ହେବାକୁ ଯାଉଅଛି। ଏହି ଅବସରରେ ଲକ୍ଷାଧିକ ଶ୍ରଦ୍ଧାଳୁ ପୁରୀକୁ ଯିବା ଆସିବା କରିବେ। ଏହାଦ୍ୱାରା କ୍ରୁଟ୍ ପକ୍ଷରୁ ସ୍ୱତନ୍ତ୍ର ବସ୍ ସେବା ଯୋଗାଇ ଦିଆଯାଉଅଛି। ସାତଟି ଆନ୍ତଃସହର ରୁଟ୍ ଥିବାବେଳେ 7ରୁ 9 ଜୁଲାଇ ଏବଂ 15ରୁ 17 ଜୁଲାଇ 2024 ପର୍ଯ୍ୟନ୍ତ ଏହି ସେବା ଜାରି ରହିବ। ଶ୍ରଦ୍ଧାଳୁମାନେ ପ୍ରଭୁ ଜଗନ୍ନାଥ ଧାମକୁ ଏସି ବସ୍ ପାଇଁ 100 ଟଙ୍କା ଏବଂ ନନ୍ ଏସି ବସ୍ ପାଇଁ 80 ଟଙ୍କା ଏବଂ ସଟଲ ବସ୍ ସେବା ପାଇଁ 20 ଟଙ୍କା ଟିକେଟ୍ ମୂଲ୍ୟରେ ଯାତାୟାତ କରିପାରିବେ। ବ୍ରିଟେନରେ ବଦଳିଲେ ସରକାର। ନିର୍ବାଚନରେ କେର୍ ଷ୍ଟାରମରଙ୍କ ଲେବର ପାର୍ଟିକୁ ବହୁମତ। ବ୍ରିଟେନରେ ଶେଷ ହେଲା ସୁନକ ରାଜ। ବ୍ରିଟେନ ନିର୍ବାଚନ କେର୍ ଷ୍ଟାରମରଙ୍କ ଲେବର ପାର୍ଟିକୁ ମିଳିଛି ବହୁମତ। 14 ବର୍ଷ ପରେ ବ୍ରିଟେନରେ କ୍ଷମତାଚ୍ୟୁତ ହେଲେ କନଜରଭେଟିଭ ପାର୍ଟି। ନିର୍ବାଚନରେ ଋଷି ସୁନକଙ୍କ ପରାଜୟ ପରେ ବିଜୟୀ କେର୍ ଷ୍ଟାରମରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନିର୍ବାଚନରେ କନଜରଭେଟିଭ ପାର୍ଟି ପରାଜୟ ନିଜକୁ ଦାୟୀ ମଧ୍ୟ କରିଛନ୍ତି ନେତା ଋଷି ସୁନକ। ଦାରିଙ୍ଗବାଡ଼ିରେ ଶୋଭା ବଢ଼ାଇବ ଚେରି ବ୍ଲଜମ୍। ପ୍ରଥମ ଥର ଲଗାଯିବ ଜାପାନୀ ଫୁଲଚାରା। ଦାରିଙ୍ଗବାଡ଼ିର ଶୋଭା ବଢ଼ାଇବ ଚେରି ବ୍ଲଜମ୍। ବନ ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ ରାଜ୍ୟରେ ଚେରି ବ୍ଲଜମ୍ ଗଛ ଲଗାଯିବ। ଓଡ଼ିଶାରେ କାଶ୍ମୀର ଭାବେ ପରିଚିତ ଦାରିଙ୍ଗବାଡ଼ିରେ ଏହି ଚାଷ ହେବାକୁ ଯାଉଛି। ରାଜ୍ୟସ୍ତରୀୟ ବନ ମହୋତ୍ସବ ପାଳନ ଅବସରରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିପରି ଏ ବର୍ଷ ରାଜ୍ୟରେ ଲାଗିବ 5 କୋଟି ଗଛ। ରାଜ୍ୟ ସରକାର ଲଗାଇବେ 2 କୋଟି 20 ଲକ୍ଷ ଗଛ। ବିଭିନ୍ନ ଶିକ୍ଷାନୁଷ୍ଠାନ ସଂଗଠନ ଜରିଆରେ 2 କୋଟି 80 ଲକ୍ଷ ବୃକ୍ଷରୋପଣ କରାଯିବ। ବଜ୍ରପାତ ମୃତ୍ୟୁ ରୋକିବାକୁ ରାଜ୍ୟରେ 19 ଲକ୍ଷ ତାଳ ଗଛ ଲଗାଇବାର କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଅଛି।
ମାଗଣାରେ ଦେଲେନି କ୍ୟାରି ବ୍ୟାଗ୍, ଏବେ 16 ଟଙ୍କା ପାଇଁ ଗଣିବେ 33,000 ଟଙ୍କା ଫାଇନ୍। 16 ଟଙ୍କା ପାଇଁ 33,000 ଟଙ୍କା ଫାଇନ୍ ଦେଲେ। ଉପଭୋକ୍ତାଙ୍କୁ 16 ଟଙ୍କାର କ୍ୟାରି ବ୍ୟାଗ୍ ନ ଦେବାରୁ ବଲାଙ୍ଗୀର ସହର ଭିତରେ ଥିବା ବିଶାଲ ମେଗାମାର୍ଟକୁ ବଲାଙ୍ଗୀର ଜିଲ୍ଲା ଖାଉଟି ଅଦାଲତ 33,000 ଟଙ୍କା ଫାଇନ୍ କରିଛନ୍ତି। ସୂର୍ଯ୍ୟକାନ୍ତ ବାଗ ନାମକ ଜଣେ ଗ୍ରାହକ ସେପ୍ଟେମ୍ବର ମାସରେ ବିଶାଲ ମେଗାମାର୍ଟରୁ ଏକ ଡ୍ରେସ୍ କିଣିଥିଲେ। ଡ୍ରେସ୍ କିଣିବା ପରେ କ୍ୟାରି ବ୍ୟାଗ୍ ମାଗଣାରେ ନ ଦେଇ ସେଥିପାଇଁ ଅତିରିକ୍ତ 16 ଟଙ୍କା ନେଇଥିଲା ବିଶାଲ ମେଗାମାର୍ଟ। ଏନେଇ ସୂର୍ଯ୍ୟକାନ୍ତ ବାଗ ଓରଫ ସୁଶାନ୍ତ ଜିଲ୍ଲାର ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ଅଦାଲତ ବିଶାଲ ମେଗାମାର୍ଟକୁ ଦୋଷୀ ସାବ୍ୟସ୍ତ କରି 33,000 ଟଙ୍କା ଫାଇନ୍ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।